ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲାପାଳଙ୍କର ପ୍ରୟାସ। ରାତି 10:30ରେ ସହରର ବିଭିନ୍ନ ସ୍ଥାନ ବୁଲି ସ୍ୱଚ୍ଛତାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏ ସମୟରେ ଦୋକାନ ଆଗରେ ଅଳିଆ ଆବର୍ଜନା ପଡ଼ିଥିବା ଦେଖି ଦୋକାନୀଙ୍କୁ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। 6 ଜଣ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ପଡ଼ିଛି। ଜିଲ୍ଲାପାଳଙ୍କ ସହ ମହାନଗର ନିଗମର କମିଶନର ମଧ୍ୟ ସାହିକୁ ସାହି ବୁଲିଛନ୍ତି ଏବଂ ସ୍ୱଚ୍ଛତାର ଅବସ୍ଥା ଦେଖିଛନ୍ତି ବ୍ରହ୍ମପୁରରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରକୁ ସ୍ୱଚ୍ଛ ରଖିବା ପାଇଁ ଗୋଟେ ପ୍ରୟାସ ବର୍ତ୍ତମାନ କରାଯାଇଛି ଏବଂ ଏହି ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି? କେତେ ଟଙ୍କାର ଜରିମାନା ପଡ଼ିଛି? କଣ କଣ ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ଗତକାଲି ରାତିରେ ଜିଲ୍ଲାପାଳ ହଠାତ୍ ବ୍ରହ୍ମପୁର ଗସ୍ତ କରିଥିଲେ ଏବଂ କେବଳ ଦୀର୍ଘ ବର୍ଷ ଧରି ଯାହାକି ପ୍ରୟାସ ଜାରି ରଖାଯାଇଛି, ଜିଲ୍ଲା ପ୍ରଶାସନ କଥା କହିବା ଏବଂ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। କହିବାକୁ ଗଲେ ବ୍ରହ୍ମପୁର ସହରକୁ କିଭଳି ରୂପେ ସ୍ୱଚ୍ଛ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେହେତୁ ଗତକାଲି ରାତିରେ ହଠାତ୍ ଜିଲ୍ଲାପାଳ ବ୍ରହ୍ମପୁର ଗସ୍ତ କରିଥିଲେ ଏବଂ 10:30 ସମୟରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ, କିଭଳି ରୂପେ ଅଳିଆ ଆବର୍ଜନା ପଡୁଛି, କିଭଳି ରୂପେ ସ୍ୱଚ୍ଛତା ରଖୁଛନ୍ତି, କିଭଳି ରୂପେ ବ୍ରହ୍ମପୁର ମହାନଗର ନିଗମର ଲୋକମାନେ ନିୟମକୁ ପାଳନ କରୁଛନ୍ତି ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସହିତ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତ ସିଂ ରାଠୋର ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ପ୍ରଥମେ ଭାପୁର ବଜାର କଥା କହିବା, ତାପରେ ଅନ୍ନପୂର୍ଣ୍ଣା ମାର୍କେଟ, ଗେଟ୍ ବଜାର, ଏଭଳି ବିଭିନ୍ନ ସାହି ସାହି ବୁଲି ବୁଲି ଦେଖିଥିଲେ ଅଳିଆ ଆବର୍ଜନା ଏବଂ ଅନ୍ନପୂର୍ଣ୍ଣା ମାର୍କେଟରେ ପାଖାପାଖି 6ଟି ଦୋକାନକୁ ଯେହେତୁ ଅଳିଆ ଆବର୍ଜନା ଦୋକାନ ବାହାରେ ସେମାନେ ପକେଇଥିଲେ, ସେଥି ନିମନ୍ତେ 6ଟି ଦୋକାନକୁ 10,000 ଲେଖାଏଁ ମୋଟ 60,000 ଟଙ୍କା ଜରିମାନା ଜିଲ୍ଲାପାଳ ପକାଇଛନ୍ତି। ଯାହାଫଳରେ ଯେହେତୁ ପୂର୍ବରୁ ସେମାନଙ୍କୁ ପ୍ରତ୍ୟେକ ଘର ଏବଂ ବ୍ରହ୍ମପୁର ସହର ରହିଥିବା ପ୍ରତ୍ୟେକ ଘର ଏବଂ ଦୋକାନ ଏବଂ ବିଭିନ୍ନ ବାଣିଜ୍ୟିକ ଅନୁଷ୍ଠାନ ମାନଙ୍କୁ ମଧ୍ୟ ପୂର୍ବରୁ 2ଟି ଡବା, ସବୁଜ ଏବଂ ନୀଳର 2ଟି ଡବା ଦିଆଯାଇଥିଲା ଏବଂ ସେଇ ଘର ଏବଂ ଦୋକାନ ମାନଙ୍କରୁ ଯୋଉ ବାହାରୁଛି ଅଳିଆ ଆବର୍ଜନା ସେଇ ଡବାରେ ସେମାନେ ପକାଇବେ ଏବଂ ଯେତେବେଳେ ସାହି ସାହି ଯୋଉ ବୁଲୁଛି ଅଳିଆ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ଯୋଉ ଗାଡି ବୁଲୁଛି, ସେଇ ଗାଡି ଆସିଲେ ହିଁ ସେ ଅଳିଆ ଆବର୍ଜନା ପକାଇବା ନିମନ୍ତେ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ନିୟମକୁ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଜରିମାନା ଆଦାୟ ହଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ଜରିମାନା ଆଦାୟ କରାଯାଇଥିଲା। ତେବେ ଯେହେତୁ ଗତକାଲି ରାତିରେ ଜରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତେବେ ଆଜି ଯଦି ସେମାନେ ଜରିମାନା ପଇଠ ନ କରନ୍ତି ତେବେ ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ସୁନିତା।
ନିଶ୍ଚିତ ଭାବରେ ବ୍ରହ୍ମପୁରକୁ ସ୍ୱଚ୍ଛ ରଖିବା ପାଇଁ ଗୋଟେ ନିଆରା ପ୍ରୟାସ ଏବଂ ଆମେ ମଧ୍ୟ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲାରେ ବୋମାମାଡ଼। ବାସନ୍ତୀ କଲୋନୀ AM 81 ସମ୍ମୁଖରେ ହୋଇଛି ଏହି ବୋମାମାଡ଼। ପୂର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କ ଘର ସମ୍ମୁଖରେ ଏହି ବୋମାମାଡ଼ ହୋଇଛି। ଅଶେଷ ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅଶେଷଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। ଉଦିତନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ଅଶେଷଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ବୋମାମାଡ଼ କିଏ କରିଥିଲେ, କଣ କାରଣ ଥାଇପାରେ, କଣ ବର୍ତ୍ତମାନ ତଦନ୍ତ କହୁଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଏବେ ଅଶେଷକୁ ଆଇଜିଏଚ୍ ରେ ଚିକିତ୍ସା କରାଯାଉଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ ଅଶେଷଙ୍କ ଚିକିତ୍ସାର ସ୍ୱାସ୍ଥ୍ୟାବସ୍ଥାର ସାମାନ୍ୟ ଉନ୍ନତି ଘଟିଛି, ତେବେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଅଶେଷ ମହାନ୍ତି, ତାହା ତାଙ୍କର ଯୋଉ ନିକନେମ୍ ଅଛି ବୁଲୁ ମହାନ୍ତି ଭାବେ ପରିଚିତ, ଯିଏ ଅଛନ୍ତି ପୂର୍ବତନ କାଉନସିଲର, ଜଣେ ସକ୍ରିୟ ରାଜନୈତିକ ଆଗଧାଡ଼ିର ନେତା ମଧ୍ୟ। ସେ ପୂର୍ବରୁ ସେ ତାଙ୍କ ନାଁରେ ମଧ୍ୟ ୟା ଉପରେ ଆଉ ଥରେ ମଧ୍ୟ ଫାୟାରିଂ ହେଇସାରିଛି। କିଛି ବର୍ଷ ପୂର୍ବେ ବିର୍ଜାପୁର ଅଞ୍ଚଳରେ ତାଙ୍କ ଉପରେ ଗୁଳିମାଡ଼ ମଧ୍ୟ ହୋଇଥିଲା, ଆଉ ସେତେବେଳେ ସେ ଚିକିତ୍ସା ହୋଇ ପୁଣି ସୁସ୍ଥ ହୋଇ ଫେରିଥିଲେ। ତେବେ ତାଙ୍କର ଅନେକ କିଛି ତାଙ୍କ ନାଁରେ ମଧ୍ୟ ଆଗ ପୂର୍ବରୁ ଅନେକ କିଛି ତାଙ୍କ ନାଁରେ କେସ୍ ମଧ୍ୟ ଅଛି। ସେ ଡି ବ୍ରଦର୍ସ ଲିଙ୍କରେ ଆପଣଙ୍କର ଗିରଫ ମଧ୍ୟ ହୋଇଥିଲେ। ତେବେ ଏଇ ଯୋଉ ବୋମାମାଡ଼ ହେଇଛି ଗତକାଲି ସେ ଯେତେବେଳେ ଘରକୁ ଫେରୁଥିଲେ ସ୍କୁଟିରେ, ନିଜ ସ୍କୁଟିରେ ଠିକ ଘର ସାମ୍ନାରେ ପହଞ୍ଚିଲା ପରେ 3 ଜଣ ଦୁର୍ବୃତ୍ତ ଗାଡିରେ ଆସିଥିଲେ ଆଉ ହଠାତ୍ ବୋମା ମାଡ଼ କରି ସେଠୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ତେବେ ବୋମା ମାଡ଼ରେ ସେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ରାଉରକେଲା ସରକାରୀ ଡାକ୍ତରଖାନା ଏବଂ ପରେ ଆଇଜିଏଚ୍ କୁ ସ୍ଥାନାନ୍ତର କରିଥିଲା। ତେବେ ଉଦିତନଗର ପୋଲିସ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଦୁର୍ବୃତ୍ତମାନଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ତେବେ ପୋଲିସ ତଦନ୍ତ ଜାରି ରହିଛି, କଣ ପାଇଁ ଏ ବୋମା ମାଡ଼ ହେଇଛି, ଅଶେଷଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ଆଉ ସେଇ ଆଧାରରେ କିଏ କରିଥିବ, ପୂର୍ବରୁ କଣ ଶତ୍ରୁତା ଥିଲା, କଣ ପାଇଁ ହେଇଛି, ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜିବା ଜାରି ରଖିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଦୁର୍ବୃତ୍ତ କିଏ ଏବଂ ଅଶେଷଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଯେ ପ୍ରକୃତରେ କ'ଣ ଗଣ୍ଡଗୋଳ ଥିଲା ଏବଂ କେଉଁ କାରଣ ଦୁର୍ବୃତ୍ତମାନେ ଏଭଳି କାମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ବାଉଁଶୁଣି ଖେଳ ପଡ଼ିଆରେ ଚାଲିଥିବା ଲୋକ ମହୋତ୍ସବରେ ଅଗ୍ନିକାଣ୍ଡ। ବିଜ୍ଞାପନ ପାଇଁ ଆସିଥିବା ଏକ ସଂସ୍ଥାର ଷ୍ଟଲରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡ ପରେ ମହୋତ୍ସବ ସ୍ଥଳର ବିଦ୍ୟୁତକୁ କାଟି ଦିଆଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଏଥିରେ ଗୋଟିଏ ବାଇକ୍ ପୋଡ଼ିଯାଇଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୋନପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଡାକ୍ତରଖାନାରେ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ନାବାଳିକା ଅପହରଣକାରୀକୁ ଧରିବାକୁ ଯାଇ ପୋଲିସ ହଟହଟା। ଏଭଳି ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁରେ। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳର ଜଣେ ନାବାଳିକାକୁ ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର ଜଣେ ଯୁବକ ଅପହରଣ ପରେ ବିବାହ କରି ଘରେ ରଖିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ଝିଅର ବାପା ସହ ଜଟଣୀ ପୋଲିସ ଇଟାମାଟି ପୋଲିସ ସହାୟତାରେ ଗତକାଲି ରାତିରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଅଭିଯୁକ୍ତକୁ ଗିରଫ ବଦଳରେ ପୋଲିସ ଗାଁର ଅନ୍ୟ ଜଣେ ନବବିବାହିତ ଯୁବକକୁ ଉଠାଇ ନେଇଥିଲା। ଭୁଲରେ ଅନ୍ୟ ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଜଣାପଡ଼ିବା ପରେ ପୋଲିସ ଯୁବକଙ୍କୁ ପୁଣି ଗାଁରେ ଆଣି ଛାଡ଼ିଥିଲା। ଆଉ ଏହାକୁ ନେଇ ଗମ୍ଭାରୀଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଗମ୍ଭାରୀଡିହି ଗାଁ ଲୋକେ ଜଟଣୀ ପୋଲିସ ଏବଂ ଝିଅର ବାପାକୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। କ୍ଷତିପୂରଣ ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ନୟାଗଡ଼ ଏସ୍ଡିପିଓ, ଟାଉନ ଏବଂ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଜଟଣୀ ପୋଲିସ ଏବଂ ଝିଅର ବାପାକୁ ଛାଡ଼ିଥିଲେ ଗାଁ ଲୋକେ।
ମୁଁ ଛକରେ ଜଳଖିଆ ଖାଉଥିଲି, ସେ ପୋଲିସ ବାଲା ଇଆଡ଼େ ଆସିଲେ, ଆସିକି ମୋତେ ସଡନ୍ ଡେଣାକୁ ଧରିକିରି ମାନେ ଗାଡ଼ିରେ ବସେ, ଗାଡ଼ିରେ ବସେ। ମୁଁ ପଚାରୁଛି କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ। ମୋ ମୋବାଇଲଟା ସଡନ୍ ଭିଡ଼ି ନେଲେ ଜବରଦସ୍ତ। ପଛରେ ଜାଣିବାକୁ ପାଇଲି ଯେ ପଛରେ ଭୁଲରେ କ'ଣ କେଉଁ ଝିଅ କ'ଣ ଆସିଥିଲା ହାରି କାହାର କୁଆଡ଼େ, ମୋତେ ଭୁଲରେ ନେଇଥିଲେ।
ଆମ ଝିଅ ପାଠ ପଢ଼ୁଥିଲା, 3 ଦିନ ହେଲା ଗ୍ୟାପ୍ ଅଛି। ସେ ତାଙ୍କରି ଘରୁ ତାଙ୍କଠୁ ଫୋନ୍ ଯାଇଛି। ମୁଁ ଆଇଥିଲି, ସେ କ'ଣ ବସିକି ନିମାଚା କରିବା ପାଇଁ ଡକେଇଦେଲେ। ମୁଁ ପୋଲିସ ଆଣିଥିଲି, ସେମାନେ ଏଠୁ ଇଏ କରିକି ଆସିଥିଲେ। ମୁଁ ଡାକିକି ଯାଉଛି, ଆସ ମଙ୍ଗଳା ମନ୍ଦିର ଠିକି, ସେ ବାଉଳାରେ ଇଆଡ଼େ ଆଙ୍କ ଘରେ ପଶି ସେ ପୁଅକୁ କେମିତି କ'ଣ ନ ଚିହ୍ନି ପାରିକି ନୂଆ ବାହା ହେଇଛି ବୋଲି ଶୁଣିଛନ୍ତି, ଆଉ ସେ ଧରି ପକେଇଛନ୍ତି।
ଅଶୋକ ପାଣ୍ଡିଆ ଜଣେ ଲୋକ ତାଙ୍କ ଝିଅ 16 ବର୍ଷର ଝିଅକୁ ଏଇ ଆମର ଏଇ ଗମ୍ଭାରୀ ଏଇ ଗାଁର ଜଣେ କିଡନାପ୍ କରିକି ରଖିଛି। ତ ଆମେ ଜଟଣୀ ଥାନା ଆଇଆଇସିଙ୍କର ତାଙ୍କ ଡାଇରେକ୍ସନରେ ଆମେ ଆସିଥିଲୁ ଏଠିକି ତାଙ୍କ ଝିଅକୁ ରେସ୍କ୍ୟୁ କରି ନେବା ପାଇଁ। ବାପ ତା ଭାଇ 2 ଜଣ ଡାଇରେକ୍ଟ କହିଲେ କି ଏଇ ପିଲା, ଏଇ ପିଲା, ଏଇ ପିଲା କହିଲେ। ତାପରେ ସେଥିପାଇଁ ମାନେ ଭୁଲରେ ସେ ଜାଣିପାରିଲେନି, ସେମାନେ ତାଙ୍କର ଭୁଲ, ସେ ଜାଣିପାରିଲେନି, ସେ ଭୁଲ ପିଲାକୁ କହିଲେ।
ଗମ୍ଭାରୀ ଗାଁ ଯାଇଥିଲେ ଯେ ଝିଅର ବାପା ଆଉ ଜଣେ ପିଲାକୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲାରୁ ପୋଲିସ ତାକୁ ଧରି ପକେଇଲେ। ଧରି ପକେଇ ପ୍ରକୃତରେ ପଛରେ ଜଣାପଡ଼ିଲା ସେ ପିଲାଟା ନୁହେଁ। ତେଣୁ ଗାଁରେ ଟିକେ ଉତ୍ତେଜନା ହେଇଥିଲା। ଆମେ ଖବର ପାଇକି ଆସିକି ତାକୁ ଉଦ୍ଧାର କରି ନେଉଛୁ ଥାନାକୁ।
ଚଳିତ ଥରଠୁ ନୂଆ ପ୍ୟାଟର୍ଣ୍ଣରେ ହେବ ଓଜେଇ। ଚଳିତ ବର୍ଷଠାରୁ ଜେଇ ମେନ୍ ଭଳି ଓଜେଇ ବି ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ମେ 2ରୁ ପରୀକ୍ଷା ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଆଉ ଏଥିପାଇଁ କାଲିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। www.ojee.nic.in ଏବଂ www.odishajee.comରେ ଅନଲାଇନ୍ ମାଧ୍ୟମରେ କରିବେ ଆବେଦନ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିବା ସହ 25ରୁ ପାଇବେ ଆଡମିଟ୍ କାର୍ଡ। ଗତବର୍ଷ କେବଳ ପିଜି ପରୀକ୍ଷାଗୁଡ଼ିକ ଅନଲାଇନ୍ ମୋଡ୍ରେ ହୋଇଥିବା ବେଳେ ଚଳିତ ବର୍ଷ ଉଭୟ ପିଜି ଏବଂ ୟୁଜି ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ। ସେପଟେ ଆଜିଠାରୁ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ପାର୍ଟ 2 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିହେବ। 16 ମାର୍ଚ୍ଚରୁ ମିଳିବ ଆଡମିଟ୍ କାର୍ଡ। ଏପ୍ରିଲ 5ରୁ 11 ପର୍ଯ୍ୟନ୍ତ ଅନଲାଇନରେ ହେବ ପରୀକ୍ଷା। 30 ଏପ୍ରିଲରେ ଫଳ ପ୍ରକାଶ କରିବା ପାଇଁ ଏନ୍ଟିଏ ନୋଟିସ୍ ଜାରି କରିଛି। ତେବେ ଜେଇଇ ମେନ୍ ପାର୍ଟ 1 ଜାନୁଆରୀରେ ଶେଷ ହୋଇଥିବା ବେଳେ ଦୁଇଟି ଯାକର ଶ୍ରେଷ୍ଠ ରାଙ୍କ ଅନୁଯାୟୀ ହେବ ଆଡମିସନ। ମେ ପ୍ରଥମ ସପ୍ତାହରେ ରାଙ୍କ ପ୍ରକାଶ ପାଇବ।
ପରୀକ୍ଷା ହେବ ମେ ମାସ 2ରୁ 5 ତାରିଖ ମଧ୍ୟରେ। ଆମର ୱେବସାଇଟ୍ରେ ଦିଆଯାଇଛି ଇନଫର୍ମେସନ୍ ବ୍ରୋଚର, ଯେଉଁଥିରେ ଓଜେଇ 2020 ବିଷୟରେ ଅଲ୍ ଇନଫର୍ମେସନ୍ ଆର୍ ପ୍ରୋଭାଇଡେଡ଼। ତାକୁ ପଢ଼ି ବୁଝିବେ। ଏବଂ ଆଉ ଗୋଟେ ଲିଙ୍କ୍ ଦିଆହେଇଛି, instructions for filling up the application form, ତାକୁ ଭଲକି ପଢ଼ିବେ। ଏଇଟା ବହୁତ ସୁନ୍ଦର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡର ଦିଆଯାଇଛି।
ଜାନୁଆରୀ ଜେଇଇ ମେନ୍ ଯେଉଁଟା ହେଇଥିଲା, ସେଟା ନିହାତି ଟଫ୍। ତ ଲାଷ୍ଟ ଇୟର୍ ପେପର ଗୁଡ଼େ ଟଫ୍ ଥିଲା ଆଉ 75 କ୍ୱେଶ୍ଚନ୍ସ ଥିଲା। ଟାଇମ୍ ମ୍ୟାନେଜମେଣ୍ଟ ତ ଠିକ୍ ଠାକ୍ ଥିଲା, କିନ୍ତୁ ମାର୍କସ୍ ଠିକ୍ ମାନେ 196 ଆସିଥିଲା। ଆଉ ଏଇଥରର ପେପରଟା ବି ଏପ୍ରିଲର ତ ଦେବି।
ଏପ୍ରିଲ ଆଟେମ୍ପ୍ଟ ତ କରିବାର ହିଁ ଅଛି। ଆଉ ନୂଆ ପ୍ୟାଟର୍ନ କଥା, କୋଶ୍ଚିନ୍ ଲେଭେଲ୍ ତ ଅଲମୋଷ୍ଟ ସେମିତି ହେଇଥିଲା, ଖାଲି କୋଶ୍ଚିନ୍ସ କମ୍ ହେଇଯାଇଥିଲା ବୋଲି ଟିକେ ଅଧିକା ସ୍ପିଡ଼ ଦରକାର ଥିଲା। କୋଶ୍ଚିନ୍ ଲେନ୍ଥ ବି ବଢ଼ିଯାଇଥିଲା ଇଣ୍ଟିଜର ଟାଇପ୍ ଯୋଗୁଁ। ତ ସେମିତି ନର୍ମାଲ ଯେମିତି ପ୍ରିପାରେସନ୍ ହୁଏ, ସେମିତି ରହିବ ଏପ୍ରିଲ ପାଇଁ।
ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଗତକାଲି ଥିଲା ପ୍ରଚାର ଶେଷ ଦିନ ଓ ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରୟାସ କରିଥିଲେ ବିଭିନ୍ନ ଦଳ। ଆପ୍ରୁ ଅରବିନ୍ଦ କେଜରିୱାଲ, ବିଜେପି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ କଂଗ୍ରେସ ପକ୍ଷରୁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଶେଷ ଦିନରେ କରିଥିଲେ ମାରାଥନ ପ୍ରଚାର। ବିଭିନ୍ନ ଦଳ ଭୋଟରଙ୍କୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ଆପ୍ ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ବିଜେପି 70 ଆସନ ମଧ୍ୟରୁ 67ଟିରେ ନିଜର ପ୍ରାର୍ଥୀ ଦେଇଥିଲା। ତେବେ ଅନ୍ୟ 3ଟି ଆସନ ସହଯୋଗୀ ଜେଡିୟୁ ଏବଂ ଏଲଜେପି ପାଇଁ ଛାଡ଼ିଦେଇଛି। କଂଗ୍ରେସ 66 ଆସନରେ ଲଢୁଥିବା ବେଳେ ସହଯୋଗୀ ଆରଜେଡି 4ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି ବିଏସ୍ପି। ଗୋଟିଏ ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମୋଟ 668 ପ୍ରାର୍ଥୀ ରହିଛନ୍ତି। ଆଉ ଏଥିପାଇଁ 2689ଟି ପୋଲିଂ ବୁଥ୍ କରାଯାଇଛି। 11ରେ ପଡ଼ିବ ଭୋଟ ଗଣତି। ସେପଟେ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 40,000 ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି 19,000 ହୋମଗାର୍ଡ ସ୍ଥାନୀୟ ପୋଲିସକୁ ସହାୟତା କରିବେ। ଆଜି ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ବିଭିନ୍ନ ବୋଡୋ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। ଆଉ ଏହି ଅବସରରେ କୋକ୍ରାଝରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଜନସଭାକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗତ ଡିସେମ୍ବରରେ ନାଗରିକତା ସଂଶୋଧନ ଆଇନ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଉତ୍ତର ପୂର୍ବ ରାଜ୍ୟ ଗସ୍ତରେ ଯାଉଛନ୍ତି। ଆଇନକୁ ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବିରୋଧ କରାଯାଉଛି। କିଛିଦିନ ତଳେ କେନ୍ଦ୍ର ସରକାର ଆସାମର ବିଭିନ୍ନ ବୋଡୋ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ ବୋଡୋଙ୍କର ଭୂମି କୁହାଯାଉଥିବା କୋକ୍ରାଝରରେ ଶାନ୍ତି ଚୁକ୍ତିକୁ ସ୍ୱାଗତ କରାଯାଇଛି। ଏନେକି କୋକ୍ରାଝର ସହରରେ ଲୋକେ ହଜାର ହଜାର ମାଟି ଦୀପ ଜଳାଇ ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମାମଲାରେ ଦୋଷୀମାନଙ୍କର ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଏବଂ ସେମାନଙ୍କୁ ଏକାସଙ୍ଗେ ଫାଶୀ ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଫାଶୀ ଉପରେ ରହିତାଦେଶ ଉଠାଇ ତୁରନ୍ତ ଦୋଷୀଙ୍କୁ ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କର ଆବେଦନକୁ 2 ଦିନ ତଳେ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଆଉ ଏନେଇକି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ଆଜିର ଶୁଣାଣି 4 ଦୋଷୀଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ନିର୍ଭୟା ମାମଲାରେ ସବୁ ଦୋଷୀଙ୍କୁ ଅଲଗା ଅଲଗା ନୁହେଁ, ବରଂ ଏକା ସଙ୍ଗେ ହିଁ ଫାଶୀ ହେବ ବୋଲି ସ୍ପଷ୍ଟ କରିଥିଲେ ହାଇକୋର୍ଟ। ଏହାଛଡ଼ା 7 ଦିନ ମଧ୍ୟରେ ସବୁ ନ୍ୟାୟିକ ବିକଳ୍ପ ଶେଷ କରିବାକୁ ଦୋଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନିର୍ଭୟା ମାମଲାରେ ଦୋଷୀଙ୍କର ଡେଥ୍ ୱାରେଣ୍ଟ ଉପରେ ଦୁଇ ଦୁଇ ଥର ସ୍ଥଗିତାଦେଶ ଜାରି କରାଯାଇ ସାରିଲାଣି। ଦୋଷୀ ବିଭିନ୍ନ ନ୍ୟାୟିକ ବିକଳ୍ପ ବ୍ୟବହାର କରି ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏବେ ହାଇକୋର୍ଟ ସେମାନଙ୍କୁ ଆଇନଗତ ବିକଳ୍ପ ଆପଣେଇବାକୁ ମାତ୍ର 7 ଦିନ ସମୟ ଦେଇଛନ୍ତି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାରେ ବିଳମ୍ବ ଯୋଗୁଁ ହାଇକୋର୍ଟ ସମ୍ପୃକ୍ତ ଅଥରିଟିଙ୍କୁ ଭର୍ତ୍ସନା କରିଥିଲେ। ଏକ ସପ୍ତାହ ପରେ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ପାଇଁ ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇଥିଲେ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେ ଆଜିଠାରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଉପରେ ସହଯୋଗ ନେଇ ଆଲୋଚନା ହେବ।
ରାଜପାକ୍ସେଙ୍କର ଅଫିସ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭାଇ ଗୋଟାବାୟା ରାଜପାକ୍ସେ ଶ୍ରୀଲଙ୍କା ରାଷ୍ଟ୍ରପତି ଭାବରେ ନିଯୁକ୍ତି ପାଇବା ପରେ ରାଜପାକ୍ସେଙ୍କର ଏହା ହେଉଛି ପ୍ରଥମ ବିଦେଶ ଗସ୍ତ। ଗତ ନଭେମ୍ବରରେ ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେତେ ବଢ଼ିବ, କେବେ ବଢ଼ିବ ତାହା ସ୍ଥିର ହୋଇନି। ଜନଶୁଣାଣି ବି ସରିନି, କିନ୍ତୁ ଏବେଠାରୁ ସମ୍ଭାବ୍ୟ ବିଜୁଳି ଶୁଳ୍କକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଓଇଆରସିଙ୍କ ପାଖରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଦର ବୃଦ୍ଧି ପାଇଁ ରଖୁଛନ୍ତି ପ୍ରସ୍ତାବ, ଯାହାକୁ ନେଇ ବିଜେପି ଆଶଙ୍କା କରିଛି ଯେ ଗ୍ରାହକଙ୍କ ଉପରେ ବିଜୁଳି ବୋଝ ପଡ଼ିବା ପକ୍କା। ଲୋକଙ୍କୁ ଛାଡ଼ି ଶିଳ୍ପ ସଂସ୍ଥାକୁ ସରକାର ଟାର୍ଗେଟ କରନ୍ତୁ ବୋଲି କହିଛି କଂଗ୍ରେସ। ଆଉ ଦୁଇ ଦଳକୁ କାଉଣ୍ଟର କରିଛି ବିଜେଡି।
ପ୍ରଥମେ ଓଏଚପିସି, ପରେ ଓପିଜିସି, ତୃତୀୟ ଦିନରେ ଗ୍ରିଡକୋ, ଚତୁର୍ଥ ଦିନରେ ଏସ୍ଏଲ୍ଡିସି। ବିଦ୍ୟୁତ ଦର ବଢ଼ାଇବାକୁ ଗୋଟିଏ ପରେ ଗୋଟିଏ କମ୍ପାନୀ ଓଇଆରସିଙ୍କୁ ଦେଇଛନ୍ତି ପ୍ରସ୍ତାବ। ଏମିତି ବି କହିହେବ, ପରୋକ୍ଷରେ ସୃଷ୍ଟି କରିଛନ୍ତି ଚାପ। ନିର୍ବାଚନ ଓ ଅନ୍ୟ ସମସ୍ୟାକୁ ନେଇ ବିଗତ 2 ବର୍ଷ ଧରି ବଢ଼ିନଥିଲା ଦର। ଏଥର ବଢ଼ିବା ଆପାତତଃ ସ୍ଥିର ବୋଲି ଜଣାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ଓଇଆରସିଙ୍କ ଶୁଣାଣିରେ ବିଦ୍ୟୁତ ଆବଣ୍ଟନକାରୀ ଓ ଉତ୍ପାଦନକାରୀ କମ୍ପାନୀମାନେ ଯେଉଁ ଢଙ୍ଗରେ ଦାବି ରଖିଛନ୍ତି, ତାକୁ ଦେଖିଲେ ବିଜୁଳି ଦେୟ ବଢ଼ିବା ନିଶ୍ଚିତ। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ ଲୋକଙ୍କ ଉପରେ ବିଜୁଳି ବୋଝ ଲଦି ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। କଂଗ୍ରେସ କହିଛି, ଲୋକଙ୍କ ଉପରେ ବୋଝ ନ ଲଦି ଶିଳ୍ପ ସଂସ୍ଥା ପାଇଁ ଶୁଳ୍କ ବୃଦ୍ଧି କରନ୍ତୁ ସରକାର।
3 ଟଙ୍କା 21 ପଇସାରେ ରାଜ୍ୟ ସରକାର ବିଜୁଳି ବିକ୍ରି କରିଛନ୍ତି ବାହାର ରାଜ୍ୟମାନଙ୍କୁ। ଦୁଃଖ ପରିତାପର ବିଷୟ, ପୁଣି ବିଜୁଳି କିଣିଛନ୍ତି 3 ଟଙ୍କା 81 ପଇସାରେ। ଜଣା ପଡୁନାହିଁ ସରକାରଙ୍କର ଉଦ୍ଦେଶ୍ୟ। 3 ଟଙ୍କା 81ରେ 21ରେ ବିକ୍ରି, ପୁଣି 3 ଟଙ୍କା 81ରେ ଖର୍ଦି। ଇଏ କ'ଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ? ରାଜ୍ୟ ସରକାର ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ କୋଉ ହିସାବରେ ଦେଖୁଛନ୍ତି? କ'ଣ ତାଙ୍କର ଲକ୍ଷ୍ୟ?
କଦାପି ଆମେ କରେଇ ଦେବୁନି। ଖଟିକିଆ ମୂଲିଆ ଗରିବ ଲୋକ 75 ଭାଗେ କେଉଁଠି ଦେବେ ସେ? ବଢ଼ିଲେ ଯେତିକି ବଢ଼ିଛି ଆମେ ଦେଇପାରୁନୁ, କି ଅବସ୍ଥା। ତମେ ଶିଳ୍ପପତିମାନଙ୍କଠୁ ଆଦାୟ କର, ଯାହାଙ୍କ ଉପରେ ବାକି ଅଛି ତାଙ୍କ ଉପରେ ଲୋଡ଼ କର। ଏ ଗରିବ ଲୋକଙ୍କ ଉପରେ ଯଦି ଲୋଡ଼ କରିବ, ବିରାଟ ଆନ୍ଦୋଳନ ହେବ, କଂଗ୍ରେସ କରିବ।
ଜବାବରେ ବିଜେଡି କହିଛି, ଶୁଣାଣି ନ ସରୁଣୁ ଏଭଳି ଆଶଙ୍କା ଅମୂଳକ। ମାର୍ଚ୍ଚ ତୃତୀୟ ସପ୍ତାହ ବେଳକୁ ନୂଆ ଦର ସ୍ଥିର ହେବ, ଯେଉଁଥିରେ ରାଜ୍ୟ ସରକାରଙ୍କର କୌଣସି ବି ଭୂମିକା ନାହିଁ। ଏହାକୁ ନେଇ ରାଜନୀତି ଦୁର୍ଭାଗ୍ୟଜନକ।
ଏକରେ ଆମେ 2 ବର୍ଷ ବି ବଢ଼େଇ ନାହୁଁ। ଏଇଟା ରେଗୁଲେଟିଭ୍ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ସେ ତା ପ୍ରକ୍ରିୟା କରୁଛି। ରାଜ୍ୟ ସରକାର ତାର ଗୋଟେ ଭ୍ୟୁ ସେ ଉପରେ ଦେବ। ସେ ପ୍ରକ୍ରିୟା ତାଙ୍କର ଆରମ୍ଭ ହୋଇଛି। 2 ବର୍ଷ ଧରି ସେ ସମ୍ପର୍କରେ କିଛି ତାଙ୍କର ତାରିଫ ବଢ଼େଇ ନାହାନ୍ତି। ଆଜି ଦିନରେ ଏକ୍ଜାକ୍ଟ ଦିନରେ କ'ଣ କୁହାଯାଇପାରିବ? ସରକାର ସେ ସମ୍ପର୍କରେ ତାଙ୍କ ସରକାରଙ୍କର ଭୂମିକାଟା ନୁହେଁ, ରେଗୁଲେଟରୀ ଅଥରିଟି ବା କମିଶନ ସେ ତାଙ୍କର ପ୍ରକ୍ରିୟା ଦେଇକି ଏଇଟା ଅଗ୍ରଗତି କରୁଛନ୍ତି। ରାଜ୍ୟ ସରକାର ଗୋଟେ ଭ୍ୟୁଜ୍ ଦେବେ, ଆଉ ସେ ସମ୍ପର୍କରେ ଆଗରୁ ଏତେ ବକ୍ତବ୍ୟ ଦେବାର କିଛି ଅର୍ଥ ହିଁ ନାହିଁ।
ଓଇଆରସି ଗତ 3 ତାରିଖରୁ ଆରମ୍ଭ କରିଛନ୍ତି ଜନଶୁଣାଣି, ଯାହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟୁତ ଉପଭୋକ୍ତାଙ୍କୁ ସେସୁର 10 ଦିନ ମହଲତ। ବିଲ୍ ପଇଠ ନ କଲେ 16ରୁ ପୁଣି ଆରମ୍ଭ ହେବ ବିଦ୍ୟୁତ କାଟ ଅଭିଯାନ। ଏନେଇ ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବିଦ୍ୟୁତ କାଟ ଅଭିଯାନ ଯୋଗୁଁ 72 କୋଟି ଟଙ୍କାର ବିଲ୍ ଆଦାୟ ହୋଇଛି। 72.66 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଆଦାୟ ହୋଇଛି। ଏଯାଏଁ 21,339 ଜଣଙ୍କର ବିଦ୍ୟୁତ ସଂଯୋଗ କଟାଯାଇଛି। 9,289 ଜଣଙ୍କର ବିଦ୍ୟୁତ ପୁନଃ ସଂଯୋଗ କରାଯାଇଛି। ଆସନ୍ତା 16 ଫେବୃଆରୀରୁ ପୁଣି ଥରେ ଆରମ୍ଭ ହେବ ବିଦ୍ୟୁତ କାଟ। 10 ଦିନ ଭିତରେ ବକେୟା ବିଲ୍ ଦେବାକୁ ସେସୁ ପକ୍ଷରୁ ଅନୁରୋଧ କରାଯାଇଛି। ଏପର୍ଯ୍ୟନ୍ତ ସେସୁ ନିକଟକୁ 35,277 ଅଭିଯୋଗ ଆସିଛି ବୋଲି କହିଛନ୍ତି ସିଇଓ।
କମର୍ସିଆଲ, ଡୋମେଷ୍ଟିକ, ଇଣ୍ଡଷ୍ଟ୍ରିଆଲ ସବୁ ଏଥିରେ ଅଛନ୍ତି, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଫୋକସ୍ ଆମର ଥିଲା କମର୍ସିଆଲ। ତେଣୁ 80% ପଇସା ଆମକୁ କମର୍ସିଆଲ ଇଣ୍ଡଷ୍ଟ୍ରିରୁ ମିଳିଛି, କିନ୍ତୁ 20% ଡୋମେଷ୍ଟିକ ବି ଏଥିରେ ମିଶିକି ଅଛି। 16 ଫେବୃଆରୀରେ ଆଉ ଥରେ ଆମେ ଏରିୟର କଲେକ୍ସନ ଆଉ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ କରିବୁ। ଏଇ ଯେଉଁ ଟାଇମ୍ ଯେଉଁ ମଝିରେ ଅଛି, ସେଇ ଯେଉଁ 10 ଦିନ ପାଖାପାଖି ଆମେ ପାଉଛୁ ବର୍ତ୍ତମାନ, ମୋର ଆଗ୍ରହ ଅଛି, ମୋର ରିକ୍ୱେଷ୍ଟ ଅଛି, ଯେଉଁମାନେ ବିଜୁଳିର ପଇସା ରଖିଛନ୍ତି, ଦେଇନାହାନ୍ତି, ସେମାନେ ଏଇ 10 ଦିନ ଭିତରେ ପଇସା ଆମକୁ ଦେଇଦିଅନ୍ତୁ।
2.5 ବର୍ଷ ପରେ ମୂକ ବଧିର ରୋହନ ନିଜ ମା ବାପାଙ୍କ ପାଖକୁ ଫେରିଛି। ଛତିଶଗଡ଼ ରାୟପୁରରୁ ଭୁଲରେ ଟ୍ରେନ୍ରେ ଚଢ଼ି ପହଞ୍ଚିଥିଲା ଝାରସୁଗୁଡ଼ାରେ। ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରି ନିଜ ହେଫାଜତରେ ରଖିଥିଲା। ବହୁ କଷ୍ଟରେ ଆଧାର କାର୍ଡ ଦ୍ୱାରା ତାର ପରିଚୟ ମିଳିପାରିଥିଲା। ଏବେ ରୋହନ ଓ ତାର ପରିବାର ଲୋକେ ପରସ୍ପରକୁ ଭେଟି ଖୁସିରେ କାନ୍ଦି ପକାଇଛନ୍ତି।
ରୋହନ ସୋନା କଥା କହିପାରୁନି କି ଶୁଣିପାରୁନି, ହେଲେ ବୁଝିପାରୁଛି ଆଉ ଚିହ୍ନି ପାରୁଛି ନିଜ ପରିବାର ଲୋକଙ୍କୁ। ଦୀର୍ଘ 2.5 ବର୍ଷ ପରେ ବାପା ଆଉ ମାମୁଙ୍କୁ ଦେଖି କୋହକୁ ଅଟକାଇ ପାରିନି। ଆଉ ରୋହନକୁ ପାଇ ସେମାନଙ୍କ ଆଖିରେ ମଧ୍ୟ ଖୁସିର ଲୁହ। ସବୁଦିନ ପରି ଛତିଶଗଡ଼ ରାୟପୁରର ରୋହନ ନିଜ ସାଙ୍ଗ ସହ ଖେଳୁଥିବା ବେଳେ ବାଟ ଭୁଲି ଷ୍ଟେସନରେ ପହଞ୍ଚିଥିଲା। ଆଉ ସେଠାରେ ଏକ ଟ୍ରେନରେ ଚଢ଼ି ସିଧାସଳଖ ପହଞ୍ଚିଥିଲା ଝାରସୁଗୁଡ଼ାରେ। ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ, ହେଲେ ରୋହନକୁ ପାଇନଥିଲେ।
2.5 साल हो गया। ऐसे खेलने गया था सवेरे टाइम में, वही टाइम में सब दिन तो खेल के आता है बोल के सब धोखा भी हो गया। एक दिन से शाम तक हम इधर से इधर खोजे के देखा नहीं मिला।
ऐसे गार्डन जाता था तो वो गार्डन के जाते जाते वो क्या अचानक से वो ट्रेन में बैठ गया। पता किया तो बोले कि कुछ लोग बोले कि इसको हम ट्रेन में देखे करके, तो उस ट्रेन के माध्यम से हम लोग पता किए तो बिलासपुर कोरबा तक के हम गए ढूंढने के लिए, तो वहां तक के नहीं मिल पाया। और उसके बाद फिर अभी ये चाइल्डलाइन से पता चला कि अभी ये झारसुगुड़ा में कर गए।
ଚାଇଲ୍ଡ ଲାଇନ୍ ନିଜ ହେଫାଜତରେ ରୋହନକୁ ବୃନ୍ଦାମାଲରେ ଥିବା ମୂକ ବଧିର ସ୍କୁଲରେ ରଖିଥିଲା। ପିଲାଟି କହିପାରୁନଥିବାରୁ ତାର ପରିବାର ଲୋକଙ୍କୁ ଚିହ୍ନଟ କରିବା ମୁସ୍କିଲ ହୋଇଥିଲା। ତେବେ ଆଧାର କାର୍ଡ ଆବେଦନ ବେଳେ ଜଣାପଡ଼ିଥିଲା ପୂର୍ବରୁ ରୋହନ ନାଁରେ ଆଧାର କାର୍ଡ ରହିଛି। ଏହାପରେ ମୁଖ୍ୟ କାର୍ଯ୍ୟାଳୟ ହାଇଦ୍ରାବାଦ ସହ ଯୋଗାଯୋଗ ସ୍ଥାପନ କରି ତାର ଠିକଣା ଜାଣିବାକୁ ଉଦ୍ୟମ କରାଯାଇଥିଲା। ରୋହନର ଠିକଣା ମିଳିବା ପରେ ରାୟପୁର CWC ସହ ଯୋଗାଯୋଗ କରାଯାଇ ତାର ପରିବାରକୁ ଠାବ କରାଯାଇଥିଲା। ଏହାପରେ ରୋହନର ବାପା, ମାମୁଁ ଓ ସେଠାକାର ପୋଲିସ ଝାରସୁଗୁଡ଼ାରେ ପହଞ୍ଚି ରୋହନକୁ ନିଜ ଘରକୁ ଫେରାଇ ନେଇଛନ୍ତି।
वो लोगों ने आधार बनाया, आधार बनाया तो पता चला कि वो रायपुर खमतरे का है। फिर CWC ने मुझे रिक्वेस्ट किया चाइल्डलाइन नेटवर्क से उसका एड्रेस ट्रेस आउट करने के लिए, और CWC order देने के बाद मैं तुरंत रायपुर चाइल्डलाइन के साथ रेगुलरली कांटेक्ट में रहा और रायपुर चाइल्डलाइन थ्रू ने उसका फैमिली को हम पाया।
ଏ ପିଲା 7/7/2017 ମସିହାରୁ ଆମ ସ୍କୁଲରେ ରହି ଆସୁଥିଲା। ଆଉ ତାର ପ୍ରଥମେ ଆମେ ଆଧାର କାର୍ଡ଼ ବନେଇଥିଲୁ। ତାର ଆଧାର କାର୍ଡ଼ ଯେତେବେଳେ ରିଜେକ୍ଟ ହେଲା, ସେଥିରେ ଶୋ କଲା କମ୍ପ୍ୟୁଟରରେ ଯେ ଡୁପ୍ଲିକେଟ୍ ବୋଲି। ତାପରେ ଆମେ କମ୍ପ୍ୟୁଟରରେ ବହୁତ ସର୍ଚ୍ଚିଂ କଲା ପରେ ଓଡ଼ିଶାର ହେଡ଼କ୍ୱାର୍ଟର ହାଇଦ୍ରାବାଦ, ସେଠାକାରୁ ଆଧାର କାର୍ଡ଼ର UIDAI ଯେଉଁ ହେଡ଼କ୍ୱାର୍ଟର ସେଠିକି ଇମେଲ୍ କରିଥିଲୁ। ଆଉ ସେଠାରୁ ସେ ଏହାର ଆଧାର କାର୍ଡ଼ ଡିଟେଲ୍ସ ଆସିଲା ଆମ ପୋଷ୍ଟାଲରେ ସ୍କୁଲ ଆଡ୍ରେସରେ।
ଯେହେତୁ ଚାଇଲ୍ଡ ଲାଇନ୍ ଗୋଟେ ଅଲ୍ ଇଣ୍ଡିଆ ତାର ନେଟୱାର୍କ ଅଛି, ସେମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି। ଆମେ ପୁଣି ଥ୍ରୋ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ରାୟପୁର ଚାଇଲ୍ଡ ଲାଇନ୍କୁ ରିକ୍ୱେଷ୍ଟ କଲୁ ପିଲାକୁ ଗୋଟେ ଖୋଜିବା ପାଇଁ। ତ ୱିଦିନ୍ ଏ ୱିକ୍ ଆମକୁ ଭେରି କ୍ୱିକଲି ରାୟପୁର ଚାଇଲ୍ଡ ଲାଇନ୍ ଖୋଜିକି ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍କୁ ଜଣେଇଲା। ଆଉ ଯେମିତି ଆମେ ଜାଣିଲୁ, ତାର ପ୍ୟାରେଣ୍ଟସ୍ ଆମକୁ କଣ୍ଟାକ୍ଟ କଲେ ଥ୍ରୋ ଚାଇଲ୍ଡ ଲାଇନ୍।
ନିଜ ଲୋକଙ୍କ ପାଖକୁ ନେଲା ଆଧାର, ଅର୍ଥାତ୍ ଆଧାର କାର୍ଡ ଯୋଗୁଁ ଦିବ୍ୟାଙ୍ଗ ରୋହନ ତାର ପରିବାର ଲୋକଙ୍କୁ 2.5 ବର୍ଷ ପରେ ଭେଟି ପାରିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା ବା ଜୋରନ୍ଦା ମେଳା। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଓ ବାବା ପୂର୍ଣ୍ଣିମା ଭାବରେ ପାଳିତ ହେବ ଏହି ମେଳା। ସମାଜର କଲ୍ୟାଣ ଉଦ୍ଦେଶ୍ୟରେ 3 ଦିନ ଧରି ଝାଡ଼ ଦ୍ୱୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ଉଦ୍ଦେଶ୍ୟରେ ମୁଣ୍ଡନ କରାଇବେ। ଚଳଚଞ୍ଚଳ ରହିବ ମହିମା ପୀଠ। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏବଂ ରାତ୍ରି ଆଶ୍ରୟସ୍ଥଳୀର ସୁବନ୍ଦୋବସ୍ତ କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହ ଟ୍ରାଫିକ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 3 ଦିନ ଧରି ପାଳିତ ହେବ ଜୋରନ୍ଦା ମେଳା। ଭୂସ୍ୱର୍ଗ ଜମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିବା ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ଆଣିଦେଇଛି କାଶ୍ମୀର ଘରୋଇ ଟୁର୍ ଅପରେଟର ସଂଘ OTOK। ଆଉ ଏ ଓଡ଼ିଶାରୁ ଯେଉଁମାନେ ଜମ୍ମୁ ଏବଂ କାଶ୍ମୀର ବୁଲିବାକୁ ଯିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ DTOK ପକ୍ଷରୁ ଦିଆଯାଉଛି ସ୍ୱତନ୍ତ୍ର ଅଫର। ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ହୋଟେଲରେ ରହିବା ପାଇଁ ମିଳିବ 30% ରିହାତି। ସେହିଭଳି ହାଉସ୍ ବୋଟ୍ରେ ମିଳିବ 50% ରିହାତି। ଟୁର୍ ଅପରେଟର ଦେବେ 20% ରିହାତି। ଗୁରୁବାର ଏନେଇକି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଅଫର ଘୋଷଣା କରିଛି ଡିଟିଓକେ। ତେବେ ଦେଶ ବିଦେଶରେ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶା ଏବେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଓଡ଼ିଶାର ପର୍ଯ୍ୟଟକଙ୍କୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ର ପ୍ରତି ଅଧିକ ଆକର୍ଷିତ କରିବା ପାଇଁ ଏହି ଅନୁଷ୍ଠାନ ବେଶ୍ ସହାୟକ ହୋଇପାରିବ। ଆଉ ଏହାଦ୍ୱାରା କାଶ୍ମୀର ପର୍ଯ୍ୟଟକ ଶିଳ୍ପ ଅଧିକ ବିକଶିତ ହୋଇପାରିବ ବୋଲି ଆଶା ରଖିଛନ୍ତି ଜମ୍ମୁ ଓ କାଶ୍ମୀର ପର୍ଯ୍ୟଟନର ଗଲ୍ଫ କୋର୍ସର ପରିଚାଳନା ନିର୍ଦ୍ଦେଶକ ନଜହାତ ଗୁଲ। ଏହି ଅବସରରେ କିଛି ଲକି ବିଜେତାଙ୍କୁ ମିଳିଛି ବୁଲିବାକୁ ଅଫର। ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।